ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଭାରତ ଓ ଆମେରିକା ମଧ୍ୟରେ ସ୍ୱାକ୍ଷରିତ ହୋଇଛି ତିନୋଟି ବଡ଼ ଚୁକ୍ତି। ଉର୍ଜା ଓ ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ବଡ଼ ବୁଝାମଣା ହୋଇଛି। ଆଗାମୀ ଦିନରେ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ବଡ଼ ଡିଲ୍ ହେବା ନେଇ ଘୋଷଣା କରିଛନ୍ତି ମୋଦି ଓ ଟ୍ରମ୍ପ। ଆଜି ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ 3 ବିଲିୟନ ଡଲାରର ଚୁକ୍ତି ହେବ। ସେହିଭଳି ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଗକୁ ବଡ଼ ଡିଲ୍ ହେବ ବୋଲି ସୂଚନା ଦେଇଛନ୍ତି ଦୁଇ ନେତା। ଆମେରିକା ଓ ଭାରତର ଲକ୍ଷ୍ୟ ଗୋଟିଏ, ବିଶ୍ୱରୁ ଯେଭଳି ଆତଙ୍କବାଦ ନିପାତ ହେବେ ସେ ନେଇ ଦୁଇ ଦେଶ ଏକ ହୋଇ କାମ କରିବେ ବୋଲି ଟ୍ରମ୍ପ କହିଛନ୍ତି। ପାକିସ୍ତାନ ନିଜ ମାଟିରୁ ଆତଙ୍କବାଦ ବନ୍ଦ କରୁ ବୋଲି ଭାରତ ମାଟିରୁ କହିଛନ୍ତି ଟ୍ରମ୍ପ। ଭାରତରେ ଯେଉଁ ଆତିଥ୍ୟତା ମିଳିଛି ତାହା ସବୁଦିନ ପାଇଁ ମନେ ରହିବ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ବାଣିଜ୍ୟିକ କ୍ଷେତ୍ରରେ ଆଗକୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ମୋଦି କହିଥିଲେ। ଟ୍ରମ୍ପ ଆଜି ତାଙ୍କ ଗସ୍ତର ଦ୍ୱିତୀୟ ଦିନରେ ନିଜ ପତ୍ନୀଙ୍କ ସହିତ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଟ୍ରମ୍ପ ଓ ମେଲାନିଆ। ସେପଟେ ଆଜି ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କ ସହିତ ବୈଠକ ପରେ ରାତି 10ଟାରେ ଟ୍ରମ୍ପ ଦମ୍ପତି ଆମେରିକା ଫେରିଯିବାର କାର୍ଯ୍ୟକ୍ରମ ରହିଛି।
होमलैंड्स की सुरक्षा और अंतर्राष्ट्रीय अपराध से लड़ने के लिए भी सहयोग बढ़ा रहे हैं। आज होमलैंड सिक्योरिटी पर हुए निर्णय से इस सहयोग को और बल मिलेगा। आतंक के समर्थकों को जिम्मेदार ठहराने के लिए आज हमने अपने प्रयासों को और बढ़ाने का निश्चय किया है। प्रेसिडेंट ट्रंप ने ड्रग्स और ओपिओइड क्राइसिस से लड़ाई को प्राथमिकता दी है। आज हमारे बीच ड्रग ट्रैफिकिंग, नार्को टेररिज्म और ऑर्गेनाइज्ड क्राइम जैसी गंभीर समस्याओं के बारे में एक नए मैकेनिज्म पर भी सहमति हुई है। फ्रेंड्स, कुछ ही समय पहले स्थापित हमारी स्ट्रेटेजिक एनर्जी पार्टनरशिप सुदृढ़ होती जा रही है और इस क्षेत्र में आपसी निवेश बढ़ा है।
ଦିଲ୍ଲୀରେ ଭୟଙ୍କର ରୂପ ନେଉଛି ସିଏଏ ନିଆଁ। ଉତ୍ତର ପୂର୍ବ ଦିଲ୍ଲୀର ମୌଜପୁରରେ ଗତକାଲି ସିଏଏ ବିରୋଧୀ ଏବଂ ସପକ୍ଷବାଦୀ ମଧ୍ୟରେ ସଂଘର୍ଷ ଘଟି 7 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଆହୁରି 100ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଆଜି ସକାଳେ ଉଭୟ ଅଞ୍ଚଳରେ ଆନ୍ଦୋଳନକାରୀଙ୍କ ପକ୍ଷରୁ ପଥରମାଡ଼ ହୋଇଥିଲା। ସେହିପରି ଉତ୍ତର ପୂର୍ବ ଦିଲ୍ଲୀର ମୌଜାପୁର ଗୋକୁଳପୁରୀ ଅଞ୍ଚଳରେ 5ଟି ବାଇକ୍ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ନିଆଁ ଲିଭାଉଥିବା ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ବି ଆକ୍ରମଣ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇଥିବା ବେଳେ 5ଟି ମେଟ୍ରୋ ଷ୍ଟେସନ ବନ୍ଦ ଓ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିଛି ପ୍ରଶାସନ। ଘଟଣାକୁ ନେଇ ଆଜି ଏକ ଜରୁରୀ ବୈଠକ ଡାକିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାଙ୍କ ବାସଭବନରେ ବସିଥିବା ଏହି ବୈଠକରେ ଆପ୍ର ସମସ୍ତ ବିଧାୟକ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
दिन से हालात शांति व्यवस्था के खराब होते जा रहे हैं दिल्ली के कुछ इलाकों में, खासकर पूर्वी दिल्ली में, वो बहुत ही हमारे लिए चिंता का विषय है। मेरी दिल्ली के सभी लोगों से अपील है कि कृपया शांति बनाए रखें। जिसके जो भी मामलात हैं, जिसके जो भी मसले हैं, सभी मसले शांतिपूर्वक बैठ के समाधान हो सकते हैं। हिंसा से किसी का कोई समाधान नहीं निकलने वाला। एक हेड कांस्टेबल की मौत हो गई, कुछ पुलिस वाले घायल हुए हैं, इसके अलावा कुछ और सिविलियंस की मौत हुई है। ये भी सब लोग जिनकी भी मौत हुई है, पुलिस वाले भी और जो सिविलियंस थे वो सब हमारे ही थे, हमारे ही लोग हैं, हमारे ही दिल्ली के लोग हैं, हमारे ही देश के लोग हैं। तो जैसे जैसे अगर हिंसा बढ़ती है तो कल को किसी का भी नंबर आ सकता है। वो भी किसी ना किसी परिवार के सदस्य थे जिन लोगों की मौत हुई है। तो ये अच्छी स्थिति नहीं है।
ଆଜି ବି ବିଧାନସଭାରେ ଧାନ ତାତି ଦେଖିବାକୁ ମିଳିଛି। ମଣ୍ଡି ଅବ୍ୟବସ୍ଥା ଓ ଧାନ କିଣା ପ୍ରସଙ୍ଗକୁ ନେଇ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ ବିରୋଧୀ। ଫଳରେ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ତେବେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିବା ପରେ ଗୃହ ସ୍ୱାଭାବିକ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି, ମଣ୍ଡିରେ ଧାନ ଏବେ ବି ପଡ଼ି ରହିଛି। ଅଦିନିଆ ବର୍ଷାରେ ଧାନ ନଷ୍ଟ ହେବାକୁ ବସିଲାଣି। ଚାଷୀଙ୍କୁ କ୍ଷତିପୂରଣ ଦେବ କିଏ? ତେଣୁ ସରକାର ତୁରନ୍ତ ଧାନ କିଣିବା ବ୍ୟବସ୍ଥା କରନ୍ତୁ ବୋଲି ଦାବି କରିଥିଲେ ବିରୋଧୀ। ସେପଟେ ଶାସକ ଦଳ କହିଛି, ନିୟମ ଅନୁସାରେ ଧାନ କିଣା ପାଇଁ ବିଜ୍ଞାପନ, ହୋର୍ଡିଂ, ମାଇକ୍ ଜରିଆରେ ସବୁ ପ୍ୟାକ୍ସରେ ପ୍ରଚାର ହୋଇଛି। ଅନଲାଇନ୍ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣିବାକୁ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତେବେ ନିୟମ ବଦଳିବନି କି ଦଲାଲଙ୍କ ଠାରୁ ସରକାର ଧାନ କିଣିବେନି ବୋଲି କହିଛି ବିଜେଡି।
ମନୋବୃତ୍ତି ଯୋଗୁରୁ ଉଠୁନାହିଁ ଏବଂ ଏଠିରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି ବି ଅଭିଯୋଗ ଆସୁଛି। ସରକାର ଅବିଳମ୍ବେ ଯେଉଁ ସରକାରୀ ରେଟ୍ ଅଛି 1815 ଟଙ୍କା, ସେଇ ମୂଲ୍ୟରେ ସରକାର ସବୁ ଧାନକୁ ଉଠାଉ, ଏଇଟା ଆମର ହେଲା ମୁଖ୍ୟ ଦାବି।
ମଣ୍ଡିରୁ ଧାନ କିଣା ହେବ କି ନାହିଁ, ଯେଉଁ ଗରିବ ଚାଷୀମାନେ ରେଜିଷ୍ଟ୍ରେସନ କରିପାରିଲେ ନାହିଁ, ମେକାନିକାଲ ପ୍ରୋବ୍ଲେମ୍ ଥିଲା, ସେମାନଙ୍କ ଧାନ କ୍ରୟ ହୋଇପାରିବ କି ନାହିଁ, ଏପରି ପ୍ରକାରେ ରାଜ୍ୟ ସରକାର ତାଙ୍କର ନୀତି ସ୍ପଷ୍ଟ ନ କଲା ପର୍ଯ୍ୟନ୍ତ ବିଧାନସଭା ବନ୍ଦ ରହିବ।
ଗୋଟେ ନିୟମ କରାହେଇଛି ଏବଂ ସେଥିରେ ମାସ ମାସ ଧରି ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି, ପ୍ରଚାର ପ୍ରସାର ଭଲ ଭାବରେ ହେଇଛି। ପ୍ରତ୍ୟେକ ପ୍ୟାକ୍ସରେ ମାଇକ୍ ପ୍ରଚାର କରିବା ଠାରୁ ଆରମ୍ଭ କରି ବ୍ୟାନର ହୋର୍ଡ଼ିଂ ଦେଇ ସବୁ ପ୍ରକାର ପ୍ରଚାର ପ୍ରସାର କରାହେଇଛି ଏବଂ ସବୁ ସେକ୍ରେଟାରୀମାନଙ୍କୁ କୁହାଯାଇଛି ଅନଲାଇନ୍ କରିବା ପାଇଁ। ଯେଉଁମାନେ ଅନଲାଇନ୍ କରିନାହାନ୍ତି ସେମାନଙ୍କ ଧାନ କେମିତି କିଣି ହେବ?
ରାଜ୍ୟସଭାର 55ଟି ଆସନ ପାଇଁ ମାର୍ଚ୍ଚ 26ରେ ନିର୍ବାଚନ ହେବା ନେଇ ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଏଥିପାଇଁ ମାର୍ଚ୍ଚ 6ରେ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ 13 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ ରହିଥିବା ବେଳେ ମାର୍ଚ୍ଚ 26 ସକାଳ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ଭୋଟ ଗ୍ରହଣ ହେବ। ସନ୍ଧ୍ୟା 5ଟାରେ ଫଳାଫଳ ଘୋଷଣା ହେବ। ଏହା ସହିତ ମାର୍ଚ୍ଚ 30 ସୁଦ୍ଧା ନିର୍ବାଚନର ସମସ୍ତ ପ୍ରକ୍ରିୟା ଶେଷ ହେବ। 17ଟି ରାଜ୍ୟର 55 ଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଏପ୍ରିଲ ମାସରେ ଶେଷ ହେଉଛି। ତେଣୁ ସେଥିମଧ୍ୟରୁ ଓଡ଼ିଶାର 4ଟି ରାଜ୍ୟସଭା ଆସନ ରହିଛି। ତେବେ ନିର୍ବାଚନ ତାରିଖ ଘୋଷଣା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ଅଙ୍କକଷା। ରାଜ୍ୟ ବିଜେପି କହିଛି, ଦଳର ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାହା ଆମେ ପାଳନ କରିବୁ। ସେପଟେ କଂଗ୍ରେସ କହିଛି, ବାମ ଦଳ ସହ ମିଶି ଆମେ ପ୍ରାର୍ଥୀ ଦେଇପାରିବୁ, ତଥାପି ଆମେ ଜିତି ପାରିବୁନି ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ସେପଟେ ଶାସକ ଦଳ କହିଛି, ଆମ ପାଇଁ କିଛି ଚାପ ନାହିଁ, ରାଜ୍ୟ ସ୍ୱାର୍ଥ ପାଇଁ ଯାହା ଦରକାର ତାହା କରିବୁ।
ପ୍ରାର୍ଥୀ ଦିଆଯିବ, ପ୍ରାର୍ଥୀ ତ ଭାରତୀୟ ଜନତା ପାର୍ଟି ଲଢ଼ିବ, ଇଲେକ୍ସନ ଲଢ଼ିବ, ଆମର କାମ ଲଢ଼ିବ। ଆମେ
କୋଉ ଆଧାରରେ ଆପଣମାନେ ପ୍ରାର୍ଥୀ ଦେବେ, କ୍ୟାଣ୍ଡିଡେଟ୍ ଦେବେ?
ଏମାନଙ୍କୁ କ'ଣ ଛାଡ଼ିଦେବ? ଆମେ 23 ସଂଖ୍ୟାରେ ଅଛୁ, ଲଢ଼ିବାର କ'ଣ ଅସୁବିଧା ଅଛି? ଆମେ 23 ସଂଖ୍ୟାରେ ଅଛୁ, ଲଢ଼ିବାର କ'ଣ ଅସୁବିଧା? ହାରଜିତ ହେଇପାରେ, କ'ଣ ଅସୁବିଧା ଅଛି?
ଅନ୍ୟ ଦଳର ପ୍ରାର୍ଥୀଙ୍କୁ କେବଳ ବିରୋଧ ଭାବ ପ୍ରଦର୍ଶନ କରିବା ପାଇଁ ଦଳ ହୁଏତ ଯଦି ନିଷ୍ପତ୍ତି ନେବ ତାହେଲେ କ୍ୟାଣ୍ଡିଡେଟ୍ ଦେଇପାରେ। ବର୍ତ୍ତମାନ ସୁଦ୍ଧା କିନ୍ତୁ ଦଳ କୌଣସି ନିର୍ଦ୍ଦେଶ ଆମକୁ ଦେଇନାହିଁ ଏବଂ ଆମେ କ୍ୟାଣ୍ଡିଡେଟ୍ ଦେବାର ଆଶା କମ୍ ଭଳିଆ ଲାଗୁଛି।
ଆମର ନିଶ୍ଚିତ ଭାବରେ ବିଜେଡ଼ି 4ଟା ସିଟ୍ ନେବ।
ଫୋର୍ଥ ଆସନ ପାଇଁ ଟିକେ ରହିବ, ଭୋଟ ଡିଫରେନ୍ସ ରହିପାରେ।
ଭୋଟ ଡିଫରେନ୍ସ ରହିଲେ ଦେଖିବା, ଭୋଟ ଡିଫରେନ୍ସ ରହିଲେ ଯାହା ନିୟମ ଅଛି ସେଇ ନିୟମ ଅନୁସାରେ ଇଲେକ୍ସନ ହେବ।
ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ଅନୁପ ସାଇଙ୍କର ଦିବ୍ୟାଙ୍ଗ ଝିଅ ଓ ପୁତୁରା। କଳ୍ପନା ଦାସ ଓ ଝିଅ ବବଲି ହତ୍ୟାକାଣ୍ଡ ମାମଲାରେ ପୂର୍ବତନ ବିଧାୟକ ଅନୁପ ସାଇଙ୍କୁ କୌଣସି ପ୍ରମାଣ ନଥାଇ ରାୟଗଡ଼ ପୋଲିସ ଅପରାଧୀ ଭାବରେ ଚିତ୍ରଣ କରିଛି। ଏଥିସହ ତାଙ୍କ ପରିବାର ଲୋକଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଆସିଥିବା ରାଜ୍ୟ ମାନବାଧିକାର କମିଶନ ସଦସ୍ୟଙ୍କୁ ଭେଟି ଏହି ମାମଲାରେ ମାନବାଧିକାର କମିଶନ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଅନୁପଙ୍କ ପରିବାର ଲୋକେ। ଅପରପକ୍ଷେ ରାୟଗଡ଼ ପୋଲିସ ପକ୍ଷରୁ ଅନୁପ ସାଇଙ୍କର ପୁଅ ଶୋଭମ ସାଇଙ୍କୁ ଥାନାରେ ହାଜର ପାଇଁ ଦେଇଥିବା ନୋଟିସ୍ ହୋଇଛି। ଅନୁପଙ୍କ ପରିବାର ପ୍ରତି ବିପଦ ରହିଥିବା ଦର୍ଶାଇ ଛତିଶଗଡ଼ ପୋଲିସ ସମସ୍ତ ତଦନ୍ତ ଓଡ଼ିଶା ପୋଲିସ ଉପସ୍ଥିତିରେ ଓଡ଼ିଶାରେ କରିବାକୁ ନିର୍ଦ୍ଦେଶ ଦେବାକୁ ରାୟଗଡ଼ ସିଜେଏମ୍ କୋର୍ଟରେ ଆବେଦନ କରିଛନ୍ତି ଅନୁପଙ୍କର ଓକିଲ।
ତାଙ୍କ ସମ୍ମାନ ହାନି କରିଛି ସର୍ବସମ୍ମୁଖରେ ଉପସ୍ଥାପିତ କରିକି ଗୋଟେ ହତ୍ୟାକାରୀ ଭାବେ, ସେଥିପାଇଁ ଆମେ ଆଜି ଅଧ୍ୟକ୍ଷ ରାଜ୍ୟ ମାନବାଧିକାର କମିଶନ ପାଖରେ ଦ୍ୱାରସ୍ଥ ହେଇଥିଲୁ। ସେ ମଧ୍ୟ ଆମ ଗ୍ରିଭେନ୍ସକୁ ନେଇଛନ୍ତି ଆଉ ସେ କହିଛନ୍ତି ଯେ ସେ ୟା ଉପରେ ବିଚାର କରିବେ କହିକି। ଯଦିଓ ଷ୍ଟେଟ୍ ବାହାରେ ୟା ରହିଛି, ଜୁରିଡିକ୍ସନ୍ ବାହାରେ ରହିଛି, ତଥାପି ୟାର ଆଇନ ହିସାବରେ ୟା ତର୍ଜମା କରିବେ। ଆଉ
ପରିବାର ଲୋକ ତ ମୋ ସାଙ୍ଗେ କଥା ହେଉଥିଲେ, ସେ ଗୋଟେ ଦରଖାସ୍ତ ଦେଇଛନ୍ତି, ତାକୁ ଆମେ ଦେଖିବୁ। କିନ୍ତୁ ଘଟଣାଟାକୁ ଆମେ ତାଙ୍କୁ ବୁଝେଇଛୁ ଯେ ଏଇଟା ହେଉଛି ଆମ ରାଜ୍ୟର ପୋଲିସର ଘଟଣା ନୁହଁ, ଏଇଟା ତାଙ୍କୁ ମୁଁ ସ୍ପଷ୍ଟ ଭାବରେ ବୁଝେଇଛି। ଏବଂ ମୁଁ ସେ ଉପରେ ଅଧିକ କିଛି ମତାମତ ଦେବାଟା ଘଟଣା ସମ୍ପର୍କରେ ଠିକ୍ ହେବନି ମିଡ଼ିଆକୁ, କାହିଁକିନା ସେ ଘଟଣାଟା ତଦନ୍ତାଧୀନ ଅଛି ବା ଯାହା ଚାଲୁଛି ସେ ଉପରେ ଅଧିକା କିଛି ମିଡ଼ିଆକୁ ଦେବାଟା ମୁଁ ଠିକ୍ ହେବ ନାହିଁ। ଆମେ ଯେଉଁ ଦରଖାସ୍ତ ନେଇଛୁ, ଦରଖାସ୍ତକୁ ଆମେ ଦେଖିବୁ।
ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ପଣସପୁଟ ପଞ୍ଚାୟତ ଜାମଗୁଡ଼ାରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଯୋଡ଼ାମ ପଞ୍ଚାୟତ ସଦର ମହକୁମାର ଦୀନବନ୍ଧୁ ବେପାରୀ ବୋଲି ଜଣାପଡ଼ିଛି। ଦୀନବନ୍ଧୁ ଏକ ଦୋକାନ କରିଥିଲେ, ହେଲେ ତାଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଅପହରଣ କରି ପ୍ରଜାକୋର୍ଟରେ ଗୁଳି କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଏନେଇ କୌଣସି ଅଭିଯୋଗ ହୋଇନଥିବା ଚିତ୍ରକୋଣ୍ଡା ଥାନା ପୋଲିସ କହିଛି। ସେପଟେ ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ହାର୍ଡକୋର ମାଓବାଦୀ କମୁଲୁ। କମୁଲୁ ଦୀର୍ଘଦିନରୁ ମାଓ କ୍ୟାଡର ରୂପେ କାର୍ଯ୍ୟ କରୁଥିବା ବେଳେ ଛତିଶଗଡ଼ ଇରମ ଘାଟି ଆକ୍ରମଣରେ ମୁଖ୍ୟ ଭୂମିକା ନେଇଥିଲା। ପୂର୍ବରୁ ଥିବା ମାଓ ଅନୁସାରେ ଅନୁଶାସନରେ ପରିବର୍ତ୍ତନ ହେବା ଯୋଗୁଁ ସେ ମାଓବାଦୀ ପାର୍ଟି ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା କହିଛି। ତେବେ ସରକାରୀ ନିୟମ ଅନୁଯାୟୀ ତାକୁ ଥଇଥାନ କରାଯିବ ବୋଲି ଡିଆଇଜି ସଫିନ ଅହମଦ କେ କହିଛନ୍ତି।
ଡାକିଲା, ସେଠି ଅଟକାଇଲା, ଅଟକାଇ କରି ନେଇଗଲା। ମୋ ଦୁଇ ଲୋକ ବସାଇଥିଲା, ତାକୁ କୋଉଠି ଡାକି ନେଲା ମୁଁ ଜାଣିନି। ସେ ପଟର କଥା କିଛି ଶୁଣି ନାହିଁ। ରାତିରେ ତ ମୁଇଁ ଏକଲା ଏକା ଥିଲି ତାଙ୍କର ପାଖରେ। ତାପରେ ସେ ଖଜୁରୀଗୁଡ଼ା ଗାଁରେ ତ ବସିଲି, ମୋତେ ସକାଳେ ଆଣିକରି ପହଞ୍ଚେଇଦେଲା।
ଗାଁ ଲୋକ?
ଗୋଟେ ବୁଢ଼ା ମୋର ରାସ୍ତାରେ ଏକା ଅଛି।
600 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବ୍ରହ୍ମଗିରି ଆର୍ଆଇ ଏବଂ ପିଅନ୍। ଆର୍ଆଇ ବିଚିତ୍ର ମୋହନ ମିଶ୍ର ଏବଂ ପିଅନ୍ କବିତା ଭୋଇଙ୍କୁ ଗିରଫ କରିଛି ପୁରୀ ଭିଜିଲାନ୍ସ ଟିମ୍। ସାନ ବନ୍ଧକେରା ଅଞ୍ଚଳର ଅଶ୍ୱିନୀ ନାୟକଙ୍କଠାରୁ ଜମି ମ୍ୟୁଟେସନ କରାଇଦେବା ପାଇଁ 600 ଟଙ୍କା ଲାଞ୍ଚ ମାଗିଥିଲେ ବିଚିତ୍ର ମୋହନ। ଏନେଇ ଅଶ୍ୱିନୀ ପୂର୍ବରୁ ଭିଜିଲାନ୍ସ ଅଫିସରେ ଜଣାଇଥିଲେ। ତେବେ ଅଶ୍ୱିନ ଆଜି ଟଙ୍କା ନେଇ ବିଚିତ୍ରଙ୍କୁ ଦେବାବେଳେ ପିଅନ୍ କବିତାଙ୍କୁ ଟଙ୍କା ଦେଇଦେବାକୁ ସେ କହିଥିଲେ। ତେଣୁ ଅଶ୍ୱିନ କବିତାଙ୍କୁ ଟଙ୍କା ଦେବା ପରେ ଯୋଜନା ମୁତାବକ ଭିଜିଲାନ୍ସ ଅଧିକାରୀମାନେ ଉଭୟଙ୍କୁ ଗିରଫ କରିଛନ୍ତି।
ସାନବନ୍ଧକେରାର ଅଶ୍ୱିନୀ ନାୟକ ବୋଲି ଜଣେ ଲୋକ ମ୍ୟୁଟେସନ୍ କେସ୍ ଆପ୍ଲାଏ କରିଥିଲେ। ସେ ଗୋଟେ ଜାଗା କିଣିଥିଲେ, ତାଙ୍କ ମ୍ୟୁଟେସନ୍ କେସ୍ ଆପ୍ଲାଏ କରିଥିଲେ ଆର୍ I ବ୍ରହ୍ମଗିରିଙ୍କ ପାଖରେ। ସେ ଆର୍ I ତାଙ୍କୁ ସେ କାଲି ତାଙ୍କର ଶୁଣାଣି ଥିଲା, ନୋଟିସ୍ ହେଇଥିଲା, କାଲି ଯାଇଥିଲେ, ଶୁଣାଣି ଥିଲା ତାଙ୍କର। ସେ ଶୁଣାଣି ଇଏ ଯାଇକି ଗଲା ପରେ ଇଏ କହିଲେ, ତାଙ୍କୁ କାଗଜପତ୍ର ମାଗିଲେ, ପ୍ଲସ୍ ତାଙ୍କୁ କହିଲେ 600 ଟଙ୍କା ଦିଅ। ସେ କହିଲେ 600 ଟଙ୍କା କାହିଁକି ନା, ସେ କହିଲେ 100 ଟଙ୍କା ଆମର ଡିମାର୍କେସନ୍ ଫି ଆଉ 500 ଟଙ୍କା ହେଉଛି ଆମର ଇଏ ଖର୍ଚ୍ଚ ବାର୍ଚ୍ଚ ଦିଅ। ଇଏ କହିଲା କାହିଁକି ଆଜ୍ଞା 600 ଟଙ୍କା ମୁଁ ଦେବି? ସେ କିଛି କହିଲେ ଠିକ୍ ଅଛି, ତାହେଲେ ପଡ଼ିଥାଉ, ତୁମ କାମ ହେବନି କିଛି। ତାପରେ ସେ ଆମ ପାଖକୁ ଆସିଲେ। ଆମ ପାଖକୁ ଆସିଲା ପରେ ସେ ରିପୋର୍ଟ କଲେ। ଆଜି ଆମେ ଯାଇଥିଲୁ ତାକୁ ଧରିବା ପାଇଁ। ସେଠି ସେ ଯାଇ ତାକୁ ଦେଖିଲା ପରେ କହିଲେ ପଇସା ଆଣିଛୁ, ପଇସା ମାଗିଲେ ତାଙ୍କୁ। ପଇସା ଇଏ ଯେତେବେଳେ ଦେଲା, ସେ କହିଲେ ସେ ଲେଡି ପିଅନକୁ ପଇସାଟା ଦେଇଦିଅ। ସେ ଲେଡି ପିଅନକୁ ପଇସା ଦେଇଦେଲେ। ପଇସା ଦେଲା ପରେ ସେ ଲେଡି ପିଅନ ସେ ଡ୍ରୟରରେ ପଇସା ରଖିଲା। ଆମେ ଯାଇକି ତାକୁ ରିକଭରି କଲୁ, ଆରେଷ୍ଟ ହେଇଛନ୍ତି ଦୁଇ ଜଣ ଯାକ।
ମୋର ଗୋଟେ ଜମି ପଟ୍ଟା ପାଇଁ ଆପ୍ଲାଏ କରିଥିଲି। ମୋତେ 12/2/20 ନୋଟିସ୍ କରିଥିଲେ। 24/2/20ରେ ମୋର ଶୁଣାଣି ଥିଲା। ମୋତେ କହିଲେ କି ତୁମର 600 ଟଙ୍କା ଲାଗିବ। ମୁଁ ସାର୍ 600 ଟଙ୍କା କ'ଣ ପାଇଁ? ନା 100 ଟଙ୍କା ହେଲା ଡିମାର୍କେସନ୍ ଫି ଆଉ ଅଦର ପାଇଁ ହେଲା 500 ଟଙ୍କା। ମୁଁ ସାର୍ ଏଇଟା ତ ନିୟମ ନୁହଁ, ଯଦି ଦେଇ ପଇସା ଠିକ୍ ଅଛି ମୋତେ ରସିଦ ଦିଅନ୍ତୁ, ନା ରସିଦ କିଛି ନାହିଁ। ତାପରେ କହିଥିଲେ, ମୁଁ କହିଲି ସାର୍ ଟିକେ କ'ଣ ଟିକେ କମାନ୍ତୁ, ନା ଏଟା ଆଳୁ ଗୋଦାମ ଏବେ ଇଏ ହେଲା କି, ଏମିତି ମିସବିହେଭ୍ କଲେ। ଆଉ
ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ନୟାଗଡ଼ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବର୍ଷା ଛାଡ଼ିବା ପରେ 2ରୁ 3 ଡିଗ୍ରୀ ତାପମାତ୍ରା କମିବ ଏବଂ ଘନ କୁହୁଡ଼ି ପଡ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
में जैसा हम लोग एक्सपेक्ट किया, प्रेडिक्शन था, उसमें नॉर्थ उड़ीसा का नॉर्थ इंटीरियर उड़ीसा में मोस्ट प्लेसेस में बारिश हुआ है। इस नॉर्थ इंटीरियर उड़ीसा का सभी डिस्ट्रिक्ट्स में ही सभी जगह में बारिश हुआ है लाइट टू मॉडरेट, और हेवी रेनफॉल भी हुआ है कुछ जगह में, एक दो जगह में हेवी रेनफॉल में हुआ है। हाईएस्ट रेनफॉल है सोनपुर डिस्ट्रिक्ट का वीर महाराजपुर में 78.4, ठीक है। उलांडा 76.0, ठीक है। रिमाल देवगढ़ में है 59.0। इस तरह से रेनफॉल लाइट टू मॉडरेट और हेवी रेनफॉल एक दो जगह में।
ଅଦିନିଆ ଝଡ଼ ବର୍ଷାରେ ବେହାଲ ହୋଇପଡ଼ିଛି ବଲାଙ୍ଗୀର ସହର। ଗତକାଲି ବିଳମ୍ବିତ ରାତିରେ ସହରରେ ଦେଖାଦେଇଥିବା ପ୍ରବଳ ଝଡ଼ ବର୍ଷାରେ ଅନେକ ସ୍ଥାନରେ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି। ରାସ୍ତାକଡ଼ ଗଛଗୁଡ଼ିକ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। କେତେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଛି। ସହରର ଗାନ୍ଧୀନଗରପଡ଼ା, ବ୍ରାହ୍ମଣପଡ଼ା, ବରପାଲିପଡ଼ା ଆଦି ଅଞ୍ଚଳରେ ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଘରର ଟିଣ, ଆଜବେଷ୍ଟସ୍ ଉଡ଼ିଯାଇଛି। ଭାଙ୍ଗିଥିବା ଗଛ ଓ ଛିଣ୍ଡିଥିବା ବିଦ୍ୟୁତ୍ ତାରକୁ ସଂଯୋଗ କରିବାକୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସହରବାସୀ ଦାବି କରିଛନ୍ତି।
3:30 ବଜେ ବହୁତ ଜୋର ପବନ ହେଲା।
ବର୍ଷା ହେଲା, ମୁଇଁ ଯେତେବେଳେ 5 ବଜେ ଆଡ଼େ ବାହାରିକିରି ଦେଖିଲି, ଏସବୁ ଗଛ ଖୁଟ ଭାଙ୍ଗିକିରି ପଡ଼ିଛେ, ତାର ଛିଡ଼ିଛେ। ଆମର ଘରର ପଛଆଡ଼ୁ ବି ଭାଟିର ପଛଆଡ଼ୁ ଯେନ୍ ଯାଇଛେ 11 କେବିର ତାର, ସେଟା ବି ଛିଡ଼ିକିରି ପଡ଼ିଯାଇଛେ। ଆଉ ଗଛ ଗୁଟ ପଡ଼ିକିରି ଭାଙ୍ଗିକିରି ନର୍ସିଂ ହୋମ୍ର ବି ଆପଣ ଆଡ଼େ ଦେଖେଇ ଦେଇପାରନ୍, ଗ୍ଲାସ୍ ଫ୍ଲାସ୍ ସବୁ ଭାଙ୍ଗି ଯାଇଛେ। ଲାଇନ୍ ନାଇଁନି ପହଲା ଜିନିଷ, ଗଛ ଖୁଟ ଇଲେକ୍ଟ୍ରିକ୍ ତାର ଉପରେ ପଡ଼ିଯିବାର ହେତୁରୁ ଲୋକର ଅସୁବିଧା ହଉଛେ ରାସ୍ତା।
ସକାଳୁ ଫୁଲବାଣୀରେ ପବନ ସାଙ୍ଗକୁ ପ୍ରବଳ ବର୍ଷା ହୋଇଥିଲା। ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଛି। ବହୁ ଘର ଭାଙ୍ଗି ଯାଇଥିବା ବେଳେ ରାସ୍ତାଘାଟ ବନ୍ଦ ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଫୁଲବାଣୀର ସ୍ଥାନୀୟ ପେଞ୍ଜି ସାହିଠାରେ କିଛି ଲୋକଙ୍କର ଘର ଉପରେ ଗଛ ଭାଙ୍ଗି ପଡ଼ିଥିବାରୁ 5ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ସହରରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟ ଜାରି ରହିଛି।
ସାର୍, ହଠାତ୍ ହଠାତ୍ ତ ବର୍ଷା ଗୋଟେ କଳା ମାଠିଆ ମେଘ ଗୋଟେ ଅଛି, 4-5 ମିନିଟ୍ ଭିତରେ ସବୁ ଧୂଳିସାତ ସବୁ କରିଦେଲା ଆଉ।
ବର୍ଷା ପବନ ହେଇକି ମୋର ଘର ଦୁଆର ଭାଙ୍ଗି ଯାଇଛି। ମୋର ପିଲାମାନେ ଶୋଇଥିଲେ ଘରେ, ମୋର ଶ୍ୱଶୁର ବି ଥିଲେ, ଆର୍ ମୋର ମୁଣ୍ଡ ମାଡ଼ ହେଇଛି। ମୋର ପିଲାମାନଙ୍କୁ କାଢୁ କାଢୁ ଏକା।
ରାୟଗଡ଼ା ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନର ଯବାନ ଧରମ ଦେବଙ୍କର ମରଶରୀରକୁ ଆଜି ଗାର୍ଡ ଅଫ୍ ଅନର ଦିଆଯାଇଛି। ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ପରିସରରେ ଗାର୍ଡ ଅଫ୍ ଅନର ଦେଇଥିଲେ ସିଆର୍ପିଏଫ୍ ଯବାନମାନେ। ଗତ 2019 ଡିସେମ୍ବର 29ରୁ ନିଖୋଜ ଥିଲେ ଧରମ। ତେବେ ଗତ 23 ତାରିଖ ଦିନ ନୂଆସାହି ନିକଟରୁ ତାଙ୍କର କଙ୍କାଳ ଉଦ୍ଧାର କରାଯାଇଥିଲା।
हादसा हुआ, बहुत दुखद घटना यह है। जो भी इस घटना को अंजाम दिया, पुलिस उसको तत्काल छानबीन कर कर हमें कुछ ढाढ़स बधाई देने का कृपा प्रदान करे तथा पिताजी के हमारे साथ जो हुआ है, बहुत एक दर्दनाक हादसा हुआ है।
ଏବେ ପର୍ଯ୍ୟନ୍ତ ନ୍ୟାଚୁରାଲ ଭଳିଆ ହିଁ ଲାଗିଛି, କିନ୍ତୁ ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ କରିବୁ।
ଯୋଉ ବ୍ଲଡ ସେଟ୍ କଥା କୁହାଯାଉଛି ସାର୍, ଅନ୍ୟାନ୍ୟ କଥା କୁହାଯାଉଛି।
ସେମିତି ଆମେ କହିପାରିବେ ନାହିଁ। ପୋଷ୍ଟମର୍ଟମ ପାଇଁ ବାଡ଼ି ପଠାଇ ସାରିଛି। ଏକ୍ସପର୍ଟ ଓପିନିଅନ୍ ଅଛି, ଡକ୍ଟରଙ୍କର ଓପିନିଅନ୍। ଯଦି ଇଏ ଡକ୍ଟର ଦେଇପାରିଲେ ନାହିଁ, ତାଙ୍କ ପାଇଁ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ତାପରେ ପଠାହେବ। ତାଙ୍କେ ଡିଟେଲ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ କରିକି ଆମକୁ ରିପୋର୍ଟ ଦେବେ, ତାପରେ ହିଁ ଆମେ କରିବୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ବିପଦ ସଂକୁଳ ଅବସ୍ଥାରେ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି ଛାତ୍ର। ବଡ଼ ଭରଣ୍ଡି ସ୍କୁଲର ପ୍ରାୟ 50 ଜଣ ଛାତ୍ର ଏକ 407 ଗାଡ଼ିର ପଛରେ ଛିଡ଼ା ହୋଇଯାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଛାତ୍ରମାନେ ପ୍ରାୟ 10 କିଲୋମିଟର ଉର୍ଦ୍ଧ୍ୱ ବଡ଼କୁମାରୀ ଗାଁର କଳିଙ୍ଗ ସ୍କୁଲକୁ ପରୀକ୍ଷା ଦେବାକୁ ଯାଉଛନ୍ତି। ପରୀକ୍ଷା କେନ୍ଦ୍ରକୁ ଯିବା ଆସିବା ପାଇଁ ପ୍ରଧାନ ଶିକ୍ଷକ ଅବନୀ ମଜୁମଦାର ପ୍ରତ୍ୟେକଙ୍କଠାରୁ 500 ଟଙ୍କା ଲେଖାଏଁ ନେଇ ଏହି ଗାଡ଼ି ଠିକ୍ କରିଥିବା ଛାତ୍ରମାନେ କହିଛନ୍ତି। ସେପଟେ ଛାତ୍ରଙ୍କୁ ଗାଡ଼ି ନ ମିଳିବାରୁ ସେମାନଙ୍କୁ 407 ଗାଡ଼ିରେ ପରୀକ୍ଷା କେନ୍ଦ୍ରକୁ ନେଇଯାଉଥିବା କହିଛନ୍ତି ଡ୍ରାଇଭର। ବାଲେଶ୍ୱର ଜିଲ୍ଲା ବସ୍ତା ଏବଂ ବାଲିଆପାଳ ବ୍ଲକର ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ମୁଖ୍ୟମନ୍ତ୍ରୀଙ୍କୁ ଏହି ଚିଠି ଲେଖି ରାଜ୍ୟ ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ବିକାଶ ପରିଷଦକୁ ସକ୍ରିୟ କରିବାକୁ ଦାବି କରିଛି ଓଡ଼ିଶା ଶିଳ୍ପୀ ମହାସଂଘ। ବୁଣାକାରଙ୍କ ସାମଗ୍ରିକ ବିକାଶ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ହସ୍ତତନ୍ତ, ହସ୍ତଶିଳ୍ପ ବିକାଶ ପରିଷଦ ଏବେ ନିଷ୍କ୍ରିୟ ହୋଇପଡ଼ିଛି। ଏନେଇ ମହାସଂଘ ପକ୍ଷରୁ ବାରମ୍ବାର ଅନୁରୋଧ ପରେ ବି ପରିଚାଳନା କମିଟି ଗଠନ କରାଯାଉନଥିବା ଅଭିଯୋଗ ହୋଇଛି। ତେବେ ଶିଳ୍ପୀ ଓ ବୁଣାକାରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଆର୍ଥିକ ସହାୟତା ରାଶି ତୁରନ୍ତ ପ୍ରଦାନ କରିବାକୁ ଦାବି କରିଛି ମହାସଂଘ।
ମୁଖ୍ୟମନ୍ତ୍ରୀଙ୍କୁ ଏଇଥିପାଇଁ ଚିଠି ଲେଖୁଛୁ, ବହୁଥର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛୁ। ମୁଖ୍ୟମନ୍ତ୍ରୀ 2017 ମସିହାର ଗୋଟେ ଘୋଷଣା କଲେ ଯେ ଯେଉଁ ଓଡ଼ିଶାର ବୁଣାକାର ଆଉ କାରିଗରମାନେ ଅଛନ୍ତି, ସେମାନଙ୍କ ପାଇଁ ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ପରିଷଦ ଏକ ଗଠନ କରିଥିଲେ। ସେ ବିକାଶ ପରିଷଦ ବର୍ତ୍ତମାନ ନିଷ୍କ୍ରିୟ। ସେ ଦୁଇଥର ତାର ବୈଠକ ବସିଛି। ସେ
ଝାରସୁଗୁଡ଼ା ଜିଲ୍ଲାର ପ୍ରଦୂଷଣ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କଲେ ରାଜ୍ୟ ମାନବାଧିକାର ଆୟୋଗ। ମାନବାଧିକାର ଆୟୋଗର ଅଧ୍ୟକ୍ଷ ଜଷ୍ଟିସ୍ ବିମଳ ପ୍ରସାଦ ଦାସ ଏବଂ ସଦସ୍ୟ ଅସୀମ ଅମିତାଭ ଦାସ ଦୁଇଦିନିଆ ଝାରସୁଗୁଡ଼ା ଜିଲ୍ଲାରେ ଗସ୍ତରେ ଆସି ଜିଲ୍ଲାର ପ୍ରଦୂଷଣ ସମସ୍ୟା ଦେଖି ଚିନ୍ତା ପ୍ରକଟ କରିଛନ୍ତି। ଜିଲ୍ଲାରେ ରହିଥିବା କୋଇଲା ଖଣି ଓ ବିଭିନ୍ନ କଳକାରଖାନାର ବର୍ଜ୍ୟବସ୍ତୁ ପରିଚାଳନାରେ ଅନିୟମିତତା ଯୋଗୁଁ ପ୍ରଦୂଷଣ ବଢ଼ି ଚାଲିଛି। ସର୍କିଟ୍ ହାଉସ୍ରେ ଜିଲ୍ଲା ପ୍ରଶାସନ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀଙ୍କ ସହିତ ଆଲୋଚନା କରି ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନକୁ ତାଗିଦ କରିଛନ୍ତି ରାଜ୍ୟ ମାନବାଧିକାର ଆୟୋଗ।
ହେଉଛି ଗୋଟେ ସୀମାନ୍ତବର୍ତ୍ତୀ, ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯେଉଁ ଅଞ୍ଚଳରେ ଆମେ ଗୋଟେ କରିଥିଲୁ, ମାନେ ସଚେତନତା ଶିବିର କରୁଥିଲୁ। ସଚେତନତା ଶିବିରରେ ଆମର ମୁଖ୍ୟତଃ ମାନବ ଅଧିକାର କ'ଣ ଏବଂ କେଉଁଟା ଗଲେ ମାନବ ଅଧିକାର କ୍ଷୁଣ୍ଣ ହେଉଛି ଏବଂ ଲୋକମାନେ କିଭଳି ଭାବରେ ମାନବ ଅଧିକାରର ସୁରକ୍ଷା ପାଇଁ କାର୍ଯ୍ୟ କରିପାରିବେ ଏବଂ ସେମାନେ ମଧ୍ୟ କମିଶନକୁ ବା ବିଭିନ୍ନ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ।
ପୁଲିସର ନିଷ୍କ୍ରିୟତା ପ୍ରତିବାଦରେ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ଦଳିତ ମହାସଂଘ ଏବଂ ରିପବ୍ଲିକାନ ପାର୍ଟି ଅଫ୍ ଓଡ଼ିଶା ପକ୍ଷରୁ ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କିଛିଦିନ ପୂର୍ବେ କାକଟପୁର ଅଞ୍ଚଳର ଜଣେ ଦଳିତ ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ହେଲେ ଏହି ଘଟଣାରେ କୌଣସି ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ରହିଛି ପୋଲିସ। ଏହା ସହିତ ପୁରୀ ସମୁଦ୍ରକୂଳ ଥାନା ଅନ୍ତର୍ଗତ ମାଟି ହୋଟେଲର ମ୍ୟାନେଜରଙ୍କୁ ହତ୍ୟା କରାଯାଇଥିବା ବେଳେ ତାହାକୁ ପୋଲିସ ଆତ୍ମହତ୍ୟାର ରୂପ ଦେଉଥିବା ଅଭିଯୋଗ କରିଛି ମହାସଂଘ। ଏହାର ପ୍ରତିବାଦରେ ମହାସଂଘ ପକ୍ଷରୁ ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ତ୍ରୁଟି କଲେ ଆମ ଲୋକକୁ ନେଇକି କଖାରୁ ଚୋର, କାକୁଡ଼ି ଚୋରରେ ଜେଲରେ ପୁରେଇ ଦେଉଛନ୍ତି। ଆମ ଘରର ଛୁଆ ମର୍ଡର ହେଇଛନ୍ତି। ଗୋଟେ ଝିଅକୁ, 12 ବର୍ଷର ଝିଅକୁ ବଳାତ୍କାର କରିକି ମର୍ଡର କରାଯାଇଛି କାକଟପୁର ଥାନା ଏରିଆରେ। ଏବଂ ଆଉ ଗୋଟେ ଆମର ହୋଟେଲ ମ୍ୟାନେଜର, ଏ ମାଟି ହୋଟେଲର ଗେଷ୍ଟ ହାଉସର ମ୍ୟାନେଜର, ସେ ତାର ବିବାହ 2 ଦିନ ପରେ ଥିଲା, ତାକୁ ମର୍ଡର କରାଯାଇଛି ଏବଂ ଇତଲା ଦିଆଯାଇଛି। ପୁଲିସ ହାତ ଉପରେ ହାତ ବାନ୍ଧିକି ବସିଛି। ଆମ ଲୋକମାନଙ୍କୁ ଯେମିତି ଜେଲରେ ପୁରେଇ ଦେଉଛି, ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ଧରିକି ପୁରେଇବା କଥା। ଏସ୍ପିକୁ ଆମେ ବର୍ତ୍ତମାନ ମେମୋରାଣ୍ଡମ୍ ଦେବୁ ଯେ ତମେ ତୁରନ୍ତ ଏ ଦୁଇ ଜଣ ହତ୍ୟାକାରୀକୁ ଗିରଫ କର।
ଗଜପତି ଜିଲ୍ଲା ଅଡ଼ବା ଥାନା ଚୁଡ଼ଙ୍ଗପୁର ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ବେଆଇନ ଗଞ୍ଜେଇ ଚାଲାଣ ବେଳେ ଏକ କାରରୁ 76 କେଜି ଗଞ୍ଜେଇ ଜବତ କରିବା ସହିତ ବେଆଇନ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଅଡ଼ବା ଥାନା ଚୁଡ଼ଙ୍ଗପୁର ଗାଁର ସଞ୍ଜୟ କୁମାର ପରିଛା, କିଶୋର କୁମାର ପରିଛା ଏବଂ ରାୟଗଡ଼ ଗାଁର ମନୋନୀତ ମାଳି। ଅଡ଼ବା ଥାନା ପୋଲିସ ବିଳମ୍ବିତ ରାତିରେ ଅନ୍ତରବା ଏବଂ ଚୁଡ଼ଙ୍ଗପୁର ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ଏକ କାରକୁ ସନ୍ଦେହରେ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ କାରରୁ 3 ବସ୍ତା ଗଞ୍ଜେଇ ଜବତ ହୋଇଛି। ଚୁଡ଼ଙ୍ଗପୁର ଅଞ୍ଚଳରୁ ଗଞ୍ଜେଇ ନେଇ ବ୍ରହ୍ମପୁର ଅଭିମୁଖେ ଚାଲାଣ ହେଉଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ତାଳଚେରର କୋଲିୟରୀ ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ନଗଦ ଟଙ୍କା, ବାଇକ୍ ଏବଂ କିଛି ତାସ ମୁଠା ଆଦି ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଘୁଆବୋଲ ଗାଁର ନାରାୟଣ ନାୟକ, ଦେଉଳବେଡ଼ାର ସୁଦର୍ଶନ ନାୟକ ଏବଂ ମହେଶ୍ୱର ସେଠୀ। ତାଳଚେର କୋଲିୟରୀ ପୋଲିସ ପକ୍ଷରୁ ଏସ୍ଆଇ ଏସ୍କେ ଲେଙ୍କାଙ୍କ ନେତୃତ୍ୱରେ ଏକ ଟିମ୍ ପାଟ୍ରୋଲିଂ କରିଥିବା ବେଳେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ଧାନ ବିକ୍ରି ପାଇଁ ସରକାରୀ ଟୋକନ ପ୍ରଦାନରେ ଚରମ ଅବହେଳା। ସରକାରୀ ଭାବେ ଅଏବା ସମବାୟ ସମିତି ଅଧୀନ ଗଙ୍ଗାରାମପୁର, ପୁରୁଷୋତ୍ତମପୁର ଏବଂ ଅଏବା ପଞ୍ଚାୟତର 700 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିଲେ। ମାତ୍ର 150 ଜଣଙ୍କୁ ଧାନ ବିକ୍ରି ପାଇଁ ଟୋକନ ମିଳିଛି। ଅବଶିଷ୍ଟ 550 ଜଣ ଚାଷୀ ଧାନ ବିକ୍ରି କରିପାରୁନଥିବା ବେଳେ ଧାନଗୁଡ଼ିକ ଚାଷ ଜମିରେ ପଡ଼ି ଗଜା ହେବାକୁ ବସିଲାଣି। ଏହାର ପ୍ରତିବାଦ ଏବଂ ଖୁବ୍ ଶୀଘ୍ର ଟୋକନ ପ୍ରଦାନ ପାଇଁ ଦାବି କରି ଶହ ଶହ ଚାଷୀ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି।
ଯେଉଁ 15 ଦିନ ଭିତରେ ଯଦି ସିଓସ ଏ ବାବଦୀୟ ନିଷ୍ପତ୍ତି ନ ନିଅନ୍ତି କିମ୍ବା ଚାଷୀମାନଙ୍କୁ ସୁଧାର ରୂପେ ସୁଚାରୁ ରୂପେ ଟୋକନ ପ୍ରଦାନ କରାନଯାଏ, ହୁଏତ ଉକ୍ତ 15 ଦିନ ଅତିବାହିତ କରିଯିବା ପରେ ସମସ୍ତ ତିନୋଟି ଗ୍ରାମ ପଞ୍ଚାୟତର ଯେଉଁ 550 ଚାଷୀ ରହିଲେ, ସେମାନେ ଦୃଢ଼ ଏବଂ ଦୃଢ଼ତାର ସହିତ ବଡ଼ ଆନ୍ଦୋଳନ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କ ଅଫିସରେ କେବେ ପଛେଇବେ ନାହିଁ।
ଏହି ଅବସ୍ଥାରେ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଆମେ ସେ ସନ୍ତୋଷଜନକ ଭାବରେ କହିଛନ୍ତି, ଆସୁରାନ୍ସ ଦେଇଛନ୍ତି କରେଇବେ ବୋଲି। ଯଦି ନ କରାଯାଏ ତାହେଲେ ଆମେ ଆମରଣ ଅନଶନ ଛଡ଼ା ଆଉ ଅନ୍ୟ କିଛି ବାଟ ନାହିଁ ଚାଷୀମାନଙ୍କ ପାଖରେ।
ସେମାନଙ୍କର କହିବା କଥା ହେଲା କି ସେମାନେ ଧାନ କାଟି କରିକି ରଖିଛନ୍ତି ବିଲରେ, ବଟ୍ ଟୋକନ ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ତ ମୁଁ ସିଏସ୍ଓକୁ ତାଙ୍କର ସୋସାଇଟିରେ ପଠାଉଛି ଏବେ, और ସେ ଯଦି କିଛି ମାନେ ସପୋର୍ଟ ଚାହୁଁଛନ୍ତି ଜଲ୍ଦି ଟୋକନ ଜେନେରେଟ୍ କରିବା ପାଇଁ ବା ଅଧିକ ଚାଷୀମାନଙ୍କର ପାଇଁ ଟୋକନ ଜେନେରେଟ୍ କରିବା ପାଇଁ, ଯେହେତୁ ଏଇଟା ସେଣ୍ଟ୍ରାଲି ଜେନେରେଟ୍ ହେଉଛି ଟୋକନ, ଆମେ ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରିବୁ और ଯାହା ବି ହେଇପାରିବ ଆମେ ଧାନ କିଣିବା ପାଇଁ ସେ ବ୍ୟବସ୍ଥା କରିବୁ।
ଗଞ୍ଜାମ ଜିଲ୍ଲା କାଇଁଛପୁର ପଞ୍ଚାୟତରେ ଥିବା ଗ୍ରାମାଞ୍ଚଳ ପାର୍କକୁ ଟ୍ୱିଟ୍ କରି ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ମନରେଗାର ମିଳିତ ଅନୁଦାନରେ ନିର୍ମାଣ ହୋଇଥିବା ଏହି ପାର୍କ ରାଜ୍ୟର ପ୍ରଥମ ଗ୍ରାମାଞ୍ଚଳ ପାର୍କ ରୂପେ ବିବେଚିତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି। ପାର୍କଟି 500 ହେକ୍ଟର ଜମିରେ ନିର୍ମିତ ପାର୍କ ସହରାଞ୍ଚଳ ପାର୍କ ଭଳି ହୋଇଥିବାରୁ ଏହା ଉଦାହରଣ ସୃଷ୍ଟି କରିଛି। ଏହା ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ପାର୍କକୁ ବିହାରର ଏକ IAS team, Delhi junior Red Cross team, ତତ୍କାଳୀନ ପଞ୍ଚାୟତ ରାଜ ସଚିବ ନିର୍ଦ୍ଦେଶକ ପରିଦର୍ଶନ କରି ମନ୍ତ୍ରମୁଗ୍ଧ ହୋଇଥିଲେ।
ଉଦ୍ୟାନ ସରକାରଙ୍କର ପ୍ରାଥମିକତା ଅଛି। ତେଣୁ ଆମେ ଚାହୁଁଛୁ ଯେ ଗାଁ ଗଣ୍ଡାରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସହରରେ ଯେଉଁ ପ୍ରକାର ଉଦ୍ୟାନ ସବୁ ହେଇଛି ଯେଉଁଟା ଚିତ୍ତ ବିନୋଦନ ପାଇଁ କାମ କରୁଛି, ସେଭଳି ଗାଁ ଗଣ୍ଡାରେ ମଧ୍ୟ ଏମିତି ପାର୍କ ଆମେ ତିଆରି କରିବୁ। ଏଇଟା ଗୋଟେ ଭଲ ପାର୍କ ହେଇଛି ଆପଣମାନେ।
ଝାରସୁଗୁଡ଼ା ଜିଲ୍ଲା ସୀମାନ୍ତବର୍ତ୍ତୀ କନକତୋରାଠାରେ ମାନବାଧିକାର ସମ୍ପର୍କିତ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମାନବାଧିକାର ଆୟୋଗ ଅଧ୍ୟକ୍ଷ ଜଷ୍ଟିସ୍ ବିମଳ ପ୍ରସାଦ ଦାସ ଯୋଗଦେଇ ମାନବାଧିକାର ସୁରକ୍ଷା ସହିତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ସମ୍ପର୍କରେ ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି କହିଥିଲେ। ତେବେ ମାନବିକ ଅଧିକାର କ୍ଷୁଣ୍ଣ ଅବା ଉଲ୍ଲଂଘନ ସମ୍ପର୍କିତ ଅଭିଯୋଗଗୁଡ଼ିକ ରେଜିଷ୍ଟ୍ରି ଡାକ ଯୋଗେ କିମ୍ବା ମେଲ୍ ଦ୍ୱାରା ଆୟୋଗଙ୍କ ନିକଟକୁ ପଠାଯାଇପାରିବ ବୋଲି ସେ କହିଥିଲେ। ମାନବାଧିକାର ଆୟୋଗ ଏକ ସାମ୍ବିଧାନିକ ସଂସ୍ଥା। ଆୟୋଗ ନିକଟରେ ଅଭିଯୋଗପତ୍ର ଦାଖଲ ପାଇଁ କୌଣସି ଫିସ୍ ଦେବାର ଆବଶ୍ୟକତା ନାହିଁ। ଅଧିକାରରୁ ବଞ୍ଚିତ ବ୍ୟକ୍ତି ଏହାର ସୁଯୋଗ ନେବା ଉଚିତ ବୋଲି ସେ କହିଥିଲେ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀ, ଏସ୍ପି, ରାଜ୍ୟ ମାନବାଧିକାର ଆୟୋଗର ସଦସ୍ୟ ଅସୀମ ଅମିତାଭ ଦାସ ପ୍ରମୁଖ ଯୋଗ ଦେଇଥିଲେ।
କନକତୁରା ହେଉଛି ଗୋଟେ ସୀମାନ୍ତବର୍ତ୍ତୀ, ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯେଉଁ ଅଞ୍ଚଳରେ ଆମେ ଗୋଟେ କରିଥିଲୁ, ମାନେ ସଚେତନତା ଶିବିର କରିଥିଲୁ। ସଚେତନତା ଶିବିରରେ ଆମର ମୁଖ୍ୟତଃ ମାନବ ଅଧିକାର କ'ଣ ଏବଂ କେଉଁଟା ଗଲେ ମାନବ ଅଧିକାର କ୍ଷୁଣ୍ଣ ହେଉଛି ଏବଂ ଲୋକମାନେ କିଭଳି ଭାବରେ ମାନବ ଅଧିକାରର ସୁରକ୍ଷା ପାଇଁ କାର୍ଯ୍ୟ କରିପାରିବେ ଏବଂ ସେମାନେ ମଧ୍ୟ କମିଶନକୁ ବା ବିଭିନ୍ନ ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ, ପୋଲିସକୁ ଆପ୍ରୋଚ୍ କରିପାରିବେ।
ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।